ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମାରୁତି ବାବୁ, କଥା ହେବା ଆଗକୁ। ଆପଣ ଯେଉଁ ଟ୍ରାଭେଲ୍ସରେ ଗାଡ଼ି ଗୁଡ଼ିକ ରଖିଛନ୍ତି, ପଇସା ନେବେ, ଭଡ଼ାରେ ଗାଡ଼ି ଦେବେ।
ଗାଡ଼ି ଭଡ଼ା ଟିକେ ମାନେ ମୋର ଗାଡ଼ି ମୋର, ଇଏ ଭଡ଼ାରେ କିଏ ଦିନକ ପାଇଁ ନେଲା, କିଏ 2-3 ଦିନ ପାଇଁ ନେଲା, ସେ ନେଇଯିବେ। ଗାଡ଼ି ମୋର, ଡ୍ରାଇଭର ମୋର, ତେଲ ମୋର, ମେଣ୍ଟେନାନ୍ସ ମୋର, ସବୁ ମୋର। ହେଲେ ଏମାନେ ଟିକେ ମାନେ ସେ ଡ୍ରାଇଭରକୁ ରେସପେକ୍ଟ ଦେବେନି, ଖାଇବା ପିଇବା ଠିକ୍ ସେ ଦେବେନି।
ଆପଣ ଯେଉଁ 10ଟା ଲିଷ୍ଟ କରିଦେଇ ଗଲେ, ଗାଡ଼ି ମୋର, ଡ୍ରାଇଭର ମୋର, ତେଲ ମୋର, ସବୁ ତ ଆପଣଙ୍କର, କିନ୍ତୁ ପଇସାଟା ତ ସିଏ ଦେଉଛନ୍ତି ନା ଆଜ୍ଞା?
ପଇସା ସେ ଦଉଛନ୍ତି ବୋଲି ଗାଡ଼ି ଭଡ଼ାରେ ନେଉଛନ୍ତି, ପଇସା ଦଉଛନ୍ତି, ତା ବୋଲି କଣ ମୋ ଇଜ୍ଜତ ମାନ ସମ୍ମାନ ଟିକେ ଭଡ଼ାରେ ନେଇଯାଇଛନ୍ତି ନା କଣ ସେ?
ନା ନା, ଇଏ ଶିଅଳ ବାବୁ ତ କିଛି କହିନାହାନ୍ତି। ନା ନା, ଶିଅଳ ବାବୁ ତ କିଛି କହିନାହାନ୍ତି। ମୁଁ ଯଦି ହେଇଥାନ୍ତି ନା, ପୁରା ଠିଆ ଠିଆ ହେଇନା
ଫାଳି ଦେଇଥାନ୍ତ, ଫାଳି ଦେଇଥାନ୍ତ,
ଫାଡ଼ି ଦେଇଥାନ୍ତି ପୁରା। ମତେ ଇଏ ପାଠ ପଢେଇବେ।
ଇଏ ସାର୍, ସାର୍, ଗୋଟେ କଥା ହଉଛି, ଇଏ ତମେ ତ ଦିନ 8ଟା 9ଟାରେ ବାହାରିବ।
ଟିକେ ଟିକେ ମ୍ୟାଡ଼ାମ। କିଏ ବାହାରିବ?
ପିକନିକ୍ ଯେଉଁମାନେ ବାହାରୁଛନ୍ତି। ତମେ ରାତି 3ଟାରେ କାହିଁ ଗାଡ଼ିଟାକୁ ଡକେଇ ଦେଇଛ କଲନି? କହିବେ ରାତି 3ଟାରେ ଖବରଦାରୀ ଆସି ପହଞ୍ଚୁଛନ୍ତି, ଏପଟ ସେପଟ ନ ହୁଏ। ମୁଁ ଡ୍ରାଇଭରକୁ କହିଦେଇଛି, ଡ୍ରାଇଭର ତାର ଦରମା ନବା ଲୋକ, ସିଏ ତାର ସକାଳୁ ରେଡ଼ି ହେଇକି ଆସି ପହଞ୍ଚି ଯାଇଥିବ। ରାତି 3 ଆସି କଲୋନୀରେ ହର୍ନ ମାରିଲା ବେଳକୁ କେହି ନଥିବେ ବାବୁ। ଫୋନ୍ କଲା ବେଳକୁ କେହି ଉଠଉନଥିବେ। କିଏ ଗୋଟେ ଆସିକି ହଁ, ଫୋନ୍ କିଏ କରିଥିଲ? ନା, ମୁଁ ଆଜ୍ଞା ଡ୍ରାଇଭର କହିଥିଲି ବା ପିକନିକ୍ ଗାଡ଼ି। ହଁ, ମୁଁ ବାଥରୁମ୍ରେ ଯାଇଥିଲି ତ, ତେଣୁ ଉଠେଇ ପାରିଲି, ସେତେବେଳେ 20 ମିନିଟ୍ ଗଲାଣି। ତାପରେ ଆଜ୍ଞା ଆସିଯିବେ 2 ଜଣ। ଆଚ୍ଛା, ଇଏ ଗୋଟେ କାମ କର, ଟିକେ ଗାଡ଼ିରେ ଚଢ଼ି ଯାଇ ଏ ଟିକେ ତାଙ୍କ ଘରକୁ ପଳେଇବା, ଆଳୁ ବସ୍ତାଟା ଥୁଆ ହେଇଛି ଆଣିବେ।
ଆଳୁ ବସ୍ତା?
ଏ ପିକନିକ୍ ଯିବେ ଭୋଜି।
ଆଚ୍ଛା ଆଚ୍ଛା।
ପୁଣି ଟିକେ ଯିବେ, ହାଣ୍ଡିଟା ଟିକେ ଆ ଘରକୁ ଆଣିବେ। ତ ସିଏ ଆର କଲୋନୀରୁ ସେ 2 ଜଣ ଯିବେ, ଏମିତି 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 ବୁଲଉଥିବେ ରାତି ଯାକ।
ଜିନିଷପତ୍ର ନେଇକି ଯିବେ ଗୋଟେ।
ଦିନ 8ଟା 9ଟା ନ ହେଲେ ବାହାରିବେ ନାହିଁ। ଏ 8 ସିଟର ଗାଡ଼ି, ତମେ 13 ଜଣ 15 ଜଣ କହିବେ ଆମେ ଆଧାର ଯିବୁ, କେମିତି ଯିବ? ଆଁ ଇଏ କ'ଣ କହିବି ଭାଇ, ଟିକେ ବସିଲୁ। ମନେ କରନ୍ତୁ ସାର୍, ଇଏ ଡ୍ରାଇଭର ସିଏ କ'ଣ କରିଥିବେ, ଜଣେ ଜଣେ ସେ ଯୋଉ ଡ୍ରାଇଭର ଉପରେ, ଆଚ୍ଛା, ଏଇଟା ତାର ଗିଅର ପକା ହାତଟା, ଏପଟେ ଗିଅର ଅଛି, ସିଏ ଅଣ୍ଡାଲା ବେଳକୁ ଗିଅର ପାଉନ, ଘାଟି ଜାଗାରେ ଗିଅର ପାଉନ। କୁହନ୍ତୁ କେମିତି ସେ ଡ୍ରାଇଭର ଚଲେଇକି ନବ? ୟାଙ୍କର କିଛି
ଏଇଠି ଶୀତଳ ବାବୁ, ଆପଣଙ୍କୁ ବି ଗୋଟେ ପ୍ରଶ୍ନ ମୋର। ଆପଣ ଯଦି ଗୋଟେ 8 ଜଣିଆ ଗାଡ଼ି ବୁକ୍ କରିଛନ୍ତି, ଆପଣ 15 16 ଜଣ ଯିବାଟା କେତେ ଦୂର ଯୁକ୍ତିଯୁକ୍ତ?
ଏ ସାର୍, ମୁଁ ବୁଝାଉଛି ଶୁଣନ୍ତୁ। ଇଏ ଆମର ରତନୀ ଆଇଥିଲେ ତା ଇଏ ମୋ ନଣନ୍ଦ।
ରତନୀ କିଏ?
ନଣନ୍ଦଟା ମୋର ଆମ ଘରକୁ ଯେତେବେଳେ ଆଇଛନ୍ତି, ସିଏ ଆମ ସାଙ୍ଗେ ଟିକେ ପିକନିକ ବୁଲିବାକୁ ଯିବେ। ଆମେ କଣ ନଣନ୍ଦଟାକୁ ଘର ରଖିଦେଇକି ଆମେ କଣ ଯିବୁ ନା କଣ? ତା ନୁହଁ। ଆଲୋ, ଇଏ ଜଣିଆ ମଣିଷ ବଢିଗଲା ବେଳକୁ ତମର ଏତେ ରୋଲ ବାହାରୁଛି।
ଜଣି।
ତାର ଛୁଆଟି ଅଛି, ଆଉ ସେ ମାଟା ଯିବ, ଛୁଆଟା କଣ ଘରେ ରହନ୍ତା କି?
ସାର୍, ଟିକେ ପଚାରିଲେ ଛୁଆଟା କେତେ ବର୍ଷ, କୋଉ କ୍ଲାସରେ ପଢୁଛି, ଖାଲି ପଚାରି ଦିଅନ୍ତୁ।
କେତେ ବଡ ଛୁଆ?
ନବମ ଶ୍ରେଣୀ ପଢୁଥିଲା ସେ ଛୁଆ, ପଚାରି।
ମ୍ୟାଡ଼ାମ, ନବମ ଶ୍ରେଣୀ ମାନେ ତ ସେ ଆଉ ଗୋଟିଏ ସିଟ୍ରେ ବସିବ ନା କୋଡ଼ରେ?
ଛୁଆ ନବମ ଶ୍ରେଣୀ ବକୁଟେ ଛୁଆ ତାର, ବକୁଟେ।
ଆରେ ମ୍ୟାଡାମ ଯୋଉ ଯାଇଥିଲେ, ଏ ତାଙ୍କର ଯୋଉ ମୋଟା ହେଇକି ପୁଅଟା ଯୋଉ ଫ୍ରିରେ ଯାଇଥିଲା ତମ ସାର୍, ସେ କଥା କହୁନ, ତା ପାଇଁ ସିଟ୍ ଦରକାର ନା ନାହିଁ?
କୋଉ ଆର? ମାନେ ମୁଁ ତମେ ଆପଣ ଚୁପ୍ ରୁହନ୍ତୁ। ଆରେ ଏତେ ଛୋଟ ମନ ନା।
ମୋ ମନ ବଡ ହେଲେ କଣ, ଗାଡ଼ି ବା ବଡ ନୁହଁ, ବଡ ଗାଡ଼ିରେ ହିଁ 8 ଜଣ ବସିବେ।
ଦେଖନ୍ତୁ ଦେଖନ୍ତୁ ମ୍ୟାଡାମ, ଡିମିରି ମ୍ୟାଡାମ, 8 ଜଣିଆ ସିଟ୍ଟେ ବୁକ୍ କରି ଆପଣ 14 ଜଣ ଲୋକଙ୍କୁ ନେଇକି ଗଲେ, ଏଟା କେମିତି ସମ୍ଭବ?
ଛୋଟ ଛୁଆ ଗୁଡା ଥିଲେ। ଇଏ ଯାହା କହୁଛନ୍ତି ଆପଣ ବିଶ୍ୱାସ କରୁଛନ୍ତି ନା ସେଇଆ? ଆମେ ବା ଛୁଆ ଗୁଡାକୁ କୋଡରେ ବସେଇକି ନେଇଛୁ, ଆମେ କଣ ସିଟ୍ ନେଇଥିଲୁ?
ତମ ଯୋଉ ନଣନ୍ଦ +3 ସେକେଣ୍ଡ ଇୟର ପଢୁଛି, ସେ ଡ୍ରାଇଭର ସିଟ୍ରେ ଆସିକି ବସିଥିଲା, ସେ କଥା କହୁନ ଆଉ।
ତମେ ଭାରି କଥା କହୁଛ।
ଦେଖନ୍ତୁ, ସମୟ ଆମ ପାଖରେ ବହୁତ କମ୍। ଦେଖନ୍ତୁ, ଆମେ ଯାହା ଆଲୋଚନାର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛେ, ଯାହା ଆମେ ଏଠୁ ଜାଣିଲେ ଯେ ଗୋଟେ 8 ଜଣିଆ ଗାଡ଼ିରେ ଆପଣ 14 ଜଣ ଗଲେ, ସିଏ ହେଉଛି ଗୋଟେ ପ୍ରଥମ ସମସ୍ୟା। ଆପଣ ତ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମାରୁତି ବାବୁ, ଆପଣ ଯଦି ଗୋଟେ ଟ୍ରାଭେଲ ଏଜେନ୍ସି କରିଛନ୍ତି, ତାର ବିଜନେସ୍ କେତେ ବର୍ଷ ଆପଣ କଲେଣି ମୋତେ କହିଲେ?
ମୁଁ 24 ବର୍ଷ ହେଇଯିବ।
24 ବର୍ଷ ହେଲାଣି କଲେଣି। ଆପଣ ଯୋଉ ଭଙ୍ଗା ଗାଡ଼ି ଦଉଛନ୍ତି, କେତେବେଳେ ସେଥିରୁ ପାଣି ବହୁଛି, କେତେବେଳେ ଧୂଆଁ ବାହାରୁଛି, କେତେବେଳେ ତେଲ ସରିଯାଉଛି, କେତେବେଳେ ସିଜ୍ ବି ହେଇଯାଉଛି ଇଞ୍ଜିନ୍, ସେଇଟା କେତେ ଦୂର ଠିକ୍? ଜଣେ ପିକନିକ୍ ଯିବ, ଗୋଟେ ପ୍ରଫୁଲ୍ଲ ମନ ପ୍ରଫୁଲ୍ଲରେ ଯାଇଥିବ, ଗୋଟେ ଏନ୍ଜୟ କରିବ, ଆସିବ, ଆପଣ ଭଙ୍ଗା ଗାଡ଼ି ଦେଇଛନ୍ତି, ପୁଣି ତାପରେ ସେଠି ଗାଡ଼ି ଭାଙ୍ଗିଲା, ତାର କୌଣସି ସଲ୍ୟୁସନ୍ ଆପଣ ଦେଲେନି, ସେମାନେ ଅଟୋ କରିକି ଆସିଲେ। ଶୁଣନ୍ତୁ ମାରୁତି ବାବୁ, ସେମାନେ ଯୋଉ ଅସୁବିଧାରେ ପଡ଼ିଛନ୍ତି, ତାଙ୍କ ପକ୍ଷ ଆପଣଙ୍କ ପକ୍ଷ ଦି ଆଡ଼କୁ ରଖି ଆମେ ଏଠି ସ୍ଥିର କରିବା ଯେ ଆପଣ ଅଧା ପଇସା ତାଙ୍କୁ ଫେରେଇ ଦେବେ, ତାଙ୍କର ଯୋଉ ପ୍ରୋବ୍ଲେମଟି ହେଇଛି।
ହେଲା, ବେପାରଟା ବଡ କଥା, ଆଉ ଟଙ୍କା କେଇଟା କଣ ବଡ କଥା?
ଏବେ କଥା ହଉଛି ସିଏ ଆପଣଙ୍କୁ ଅଧା ପଇସା ଫେରେଇ ଦେବେ।
ହଁ, ମୁଁ ରାଜି ରାଜି।
ଏଇଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ଆଉ ଝଗଡ଼ା ଲାଗନ୍ତୁ ନାହିଁ, ତା କଥା ଆଗକୁ ବଢ଼ାନ୍ତୁ।
ଭାଉଜ, କଥାଟା ଏଇଠି ସାରିଦବା, କାହିଁ ଗୋଟେ ସାର୍ ଗୋଟେ କହିଲେ।
ଦେଖନ୍ତୁ, ଆପଣଙ୍କର ବିଜନେସ୍ କଥା।
ଆଜ୍ଞା।
ବୁଝିଲେ, ଗୁଡ will ଗୋଟେ ଲୋକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିଲେ ବିଜନେସ୍ ବଢିବ।
ଆମର ତ ସମ୍ପର୍କ ରଖିଲେ ବେପାରଟା ବଢିଆ କଥା ଆଉ।
ଆଜ୍ଞା, ଆସନ୍ତୁ ଆସନ୍ତୁ, ଆପଣ ତାଙ୍କୁ ଅଧା ପଇସାଟା ଦେଇଦେବେ।
ଶୀତଳ, ଚାଲ ସାଙ୍ଗ ହେଇଯିବ, ତମେ କିଛି ରାଗ ରୁଷା କରନା, ପଇସା ମୋ ପାଇଁ ଭାଉଜ।
ପଇସା ମତେ ଦେଇଦବ।
ହଁ ଦେବି ଭାଉଜ, କଥା ହେଲା ଆଉ।
ସେ ତାଙ୍କର କଲୋନୀ ଭାଗ କରିକି ନେବେ, ଯାଆନ୍ତୁ। ଆଜ୍ଞା ଆଜ୍ଞା, ଶୀତଳ।
ଆସ, ମୋ ଗାଡ଼ିରେ ଗଲା ତମେ ଦରକାର ପଡ଼ିଲେ ଯିବ ଆଉ।